ଆଜି ଏଠି ଯେଉଁ ଦାୟିତ୍ୱ ମୋତେ ଦିଆଯାଇଛି, ଏ ଦାୟିତ୍ୱ ମନମୋହନ ସାମଲଙ୍କ ଦାୟିତ୍ୱ ନୁହଁ। ଏ ଦାୟିତ୍ୱ ସାରା ଓଡ଼ିଶାର ମୋର କାର୍ଯ୍ୟକର୍ତ୍ତାମାନଙ୍କ ଦାୟିତ୍ୱ। ଯେଉଁ କାର୍ଯ୍ୟକର୍ତ୍ତାମାନେ ଅଖଣ୍ଡ ପରିଶ୍ରମ କରି ଓଡ଼ିଶାରେ ସଂଗଠନକୁ ଶକ୍ତିଶାଳୀ କରିବା ସହିତ ଓଡ଼ିଶାର ସଂଗଠନକୁ ସରକାର ପର୍ଯ୍ୟନ୍ତ ପହଞ୍ଚାଇଛନ୍ତି, ସମସ୍ତଙ୍କୁ ମୁଁ ନମସ୍କାର ଜଣାଉଛି। ମୁଁ ସମସ୍ତଙ୍କୁ ପ୍ରଣିପାତ କରୁଛି। ବନ୍ଧୁଗଣ, ଆମ ସରକାର କାର୍ଯ୍ୟକର୍ତ୍ତା ପରିଶ୍ରମ ନ କରିଥିଲେ, ମୋହନ ଭାଇଙ୍କ ଭାଷାରେ ଆମେ ସାଇନ୍ ବୋର୍ଡ଼ ପାର୍ଟିରୁ ଆଜି ସରକାରୀ ଦଳରେ ପହଞ୍ଚି ନଥାନ୍ତେ। 88 ମସିହାରେ ଆମେ ସାଇନ୍ ବୋର୍ଡ଼ ପାର୍ଟି ବୋଲି କୁହାହେଉଥିଲା, ଆଜି ଆମେ ସରକାରୀ ଦଳରେ ଅଛନ୍ତି। ଇଏ ହେଉଛି ଏକ ଦଳ, ଯେଉଁ ଦଳରେ ଜଣେ ଚା ବିକାଳି ପ୍ରଧାନମନ୍ତ୍ରୀ ହେଇପାରେ, ଜଣେ ଶିଶୁ ମନ୍ଦିର ଶିକ୍ଷକ ମୁଖ୍ୟମନ୍ତ୍ରୀ ହେଇପାରେ। ଏ ଦଳରେ ଜଣେ ସାଧାରଣ କାର୍ଯ୍ୟକର୍ତ୍ତା ସର୍ବୋଚ୍ଚ ଦାୟିତ୍ୱ ନେଇପାରେ। ଆମ କାର୍ଯ୍ୟକର୍ତ୍ତାଙ୍କ କଠିନ ପରିଶ୍ରମ କାରଣରୁ, ଆମ କାର୍ଯ୍ୟକର୍ତ୍ତାଙ୍କର ଅସୀମ ଧୈର୍ଯ୍ୟ କାରଣରୁ, ଆମ ସରକାର ଉପହାସ, କେତେ ଉପହାସ ଆମକୁ ମିଳିଛି। ବିଜେପି ଗୋଟେ ଦଳ, ଅସରପା ଗୋଟେ ଚଢ଼େଇ। ବିଜେପି ଦଳରେ ଦୁଇ ଚାରିଟା ଟୋକା ବୁଲୁଛନ୍ତି, ନିଶ ଦାଢ଼ି ଉଠି ନାହିଁ, ଭୋଟର ଲିଷ୍ଟରେ ନାଁ ନାହିଁ। ଏମାନେ ହେଉଛନ୍ତି ସମାଜର ବିରୋଧୀ, ଦେଶର ବିରୋଧୀ। ଏମାନେ ହେଉଛନ୍ତି ବିଭିନ୍ନ ସଂକୀର୍ଣ୍ଣ ସାମ୍ପ୍ରଦାୟିକ ଦଳ। ଏ ସବୁକୁ ପ୍ରତିଘାତ କରି ଯେଉଁ କାର୍ଯ୍ୟକର୍ତ୍ତାମାନେ ପରିଶ୍ରମ କଲେ, ଯେଉଁ କାରଣରୁ ଆମେ ଶାସନ କ୍ଷମତା ପର୍ଯ୍ୟନ୍ତ ପହଞ୍ଚି ପାରିଲୁ। ଆଜି ଦେଶ ଗୈରିକମ ହେଇଛି, ଓଡ଼ିଶା ବି ପଛରେ ନାହିଁ। ଓଡ଼ିଶା ବି ଏକାକୀ ସରକାର କରିଛି ଏବଂ ଓଡ଼ିଶାର ମଧ୍ୟ ଆମେ 21ରୁ 20 ପାର୍ଲାମେଣ୍ଟ ଜିତିଛନ୍ତି। ବନ୍ଧୁଗଣ, ଯଦି ଆପଣମାନେ, ମୋର ଭାଇମାନେ, ମୋ କାର୍ଯ୍ୟକର୍ତ୍ତା ବନ୍ଧୁମାନେ, ମୋ ଦେବଦୁର୍ଲଭ କାର୍ଯ୍ୟକର୍ତ୍ତାମାନେ ଯଦି ପରିଶ୍ରମ କରିନଥାନ୍ତେ, ଭାରତ ମାତା କି। ଆଉ ସ୍ୱଳ୍ପ ସମୟରେ ମୁଁ ଭାଷଣ ସାରିବି। ବନ୍ଧୁଗଣ, ଆପଣ ପରିଶ୍ରମ ନ କରିଥିଲେ ଆଜି ମୋହନ ଭାଇଙ୍କ ସରକାର ହେଇନଥାନ୍ତା। ଆଜି ଆମେ 17 ଲକ୍ଷ କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ଆଣି ପାରିନଥାନ୍ତେ। ଆମେ ଆଜି 17 ଲକ୍ଷ କୋଟି ଟଙ୍କା ଇନଭେଷ୍ଟମେଣ୍ଟ ଆଣିଛନ୍ତି। ଆପଣମାନେ କଠିନ ପରିଶ୍ରମ କଲେ ଓଡ଼ିଶାର ଚିତ୍ର ବଦଳୁଛି। ଯେଉଁଥିପାଇଁ ଦାବି କରୁଛୁ, 2036ରେ ସମୃଦ୍ଧ ଓଡ଼ିଶା ହେବ, ବିକଶିତ ଓଡ଼ିଶା ହେବ, 2047ରେ ବିକଶିତ ଭାରତ ହେବ। ସବୁଠୁ ବେଶୀ କେହି କମ୍ପ୍ଲିମେଣ୍ଟ ସପ୍ଲିମେଣ୍ଟ କରିବ, ସେ ହେଉଛି ଓଡ଼ିଶା। ଆମ ପାଖରେ ଖଣି ଅଛି, ଖାଦାନ ଅଛି, ଆମ ପାଖରେ ଜଳ ସମ୍ପଦ ଅଛି, ଜଙ୍ଗଲ ସମ୍ପଦ ଅଛି, ଆମ ପାଖରେ ହ୍ୟୁମାନ୍ ରିସୋର୍ସେସ୍ ଅଛି। ଓଡ଼ିଶା ଗୋଟେ ସମ୍ଭାବନା ରାଜ୍ୟ। ଆଜି ଓଡ଼ିଶାରେ ଆମେ ଯାହା କହିଛୁ, 800 ଟଙ୍କା କୁଇଣ୍ଟାଲ ଧାନ ଦେବୁ, ଆଜି ଓଡ଼ିଶାରେ 800 କୁଇଣ୍ଟାଲ ଧାନ ଆମେ ଦେଇଛୁ। ଯଦି ଆମ ସରକାର ଆସିନଥାନ୍ତା, ଆମେ 800 କୁଇଣ୍ଟାଲ ଧାନ ପାଇଁ ପଇସା ଦେଇପାରିଥାନ୍ତେ କି? ଆଜି ସରକାର ଆସିବା କାରଣରୁ ଆଜି ଆମେ ଭଉଣୀମାନଙ୍କୁ 50,000 ଟଙ୍କା ସୁଭଦ୍ରା ଯୋଜନାରେ ଦେଇପାରିଲୁ। ଆଜି ଆମେ ଜଗନ୍ନାଥଙ୍କ ସେବା କରିବା ପାଇଁ, ଆଶୀର୍ବାଦ ଭିକ୍ଷା କରିବା ପାଇଁ 500 କୋଟି ଟଙ୍କା ଦେଇପାରିଲେ, ଚାରିଦ୍ୱାର ଖୋଲି ପାରିଲେ। ଆଜି ଓଡ଼ିଶାର ଜଳ ସମ୍ପଦକୁ ଆମେ ପୂର୍ଣ୍ଣାଙ୍ଗ କରିବା ପାଇଁ ସଂକଳ୍ପ ନେଇପାରିଥାନ୍ତେ, ନେଇଛନ୍ତି। ଆମ ସଂକଳ୍ପତ୍ରରେ ଆମେ ସଂକଳ୍ପ ନେଇଛନ୍ତି, 75,000 କିଲୋମିଟର ରାସ୍ତା ଆମେ ତିଆରି କରିବୁ, ଅଥରିଟି ତିଆରି କରିଛନ୍ତି। ଆମେ ଆମୂଳଚୂଳ ପରିବର୍ତ୍ତନ, ବିଶ୍ୱବିଦ୍ୟାଳୟଠୁ ଆରମ୍ଭ କରି ଆମେ କେତେ ଆଇନର ପରିବର୍ତ୍ତନ କରିଛୁ, ଆୟୁଷ୍ମାନ ଯୋଜନା କରିଛୁ। ଯଦି ସରକାର ଓଡ଼ିଶାରେ ଆପଣଙ୍କ ପରିଶ୍ରମ ହେଇନଥାନ୍ତା, ଆମେ କରିବା ସମ୍ଭବ ହେଇନଥାନ୍ତା। ମୁଁ ଆପଣଙ୍କୁ ଆଗ୍ରହ କରିବି, ମୁଁ ଦୁଇ ଚାରି ପଦ କଥା କହି ମୋ ବକ୍ତବ୍ୟ ସାରିବି। ବିଳମ୍ବିତ ହେଇଛି, ବହୁ କାର୍ଯ୍ୟକର୍ତ୍ତା ଏଠି ପହଞ୍ଚୁଛନ୍ତି, ଆହୁରି ରାଲିରେ ଆସୁଛନ୍ତି, ରାଲି ଚାଲିଛି, ପହଞ୍ଚିବା ଚାଲିଛି। ଆଜି ମୁଁ କହିବି ଯେ ଦାୟିତ୍ୱ ବଢ଼ିଛି। ସରକାର ଆଣିବା ଯେତିକି କଷ୍ଟ ଥିଲା, ସରକାର ଆଣିବା ପରେ ସରକାରକୁ ଆମେ ଯେଉଁ ସଂକଳ୍ପ କରିଛନ୍ତି ଲୋକଙ୍କ ପାଖରେ ତାକୁ ପୁରା କରିବା, ତା ଦାୟିତ୍ୱ ମଧ୍ୟ ଆମ ଉପରେ ବଢ଼ିଛି ଏବଂ ସମସ୍ୟା।
ଭାରତୀୟ ଜନତା ପାର୍ଟି। ସମସ୍ୟା ଅନେକ, 78 ବର୍ଷ ଭିତରେ ବହୁତ ସମସ୍ୟା ଓଡ଼ିଶାର ଅଛି। ସମସ୍ୟାର ସମାଧାନ ଆମେ କରିବା। ସେତେବେଳେ ମୁଁ କହିଥିଲି, ଯେତେବେଳେ ସଭାପତି ଦାୟିତ୍ୱ 2 ବର୍ଷ ତଳେ ନେଇଥିଲି, ମୁଁ କହିଥିଲି ଆମେ ଦେବା ନାହିଁ। ଆପଣମାନେ ଶୋଇଲେ ନାହିଁ ଏବଂ କାହାକୁ ଶୋଇବାକୁ ଦେଲେନି, ସେଥିପାଇଁ ସରକାର ଆସିଲା। ଏବେ ମଧ୍ୟ ଆମେ ଶୋଇବା ନାହିଁ, କାମ କରିବା, ପରିଶ୍ରମ କରିବା। ଆମେ ଓଡ଼ିଶାର ଜନ ଜନରେ ଯେଉଁ ଅପେକ୍ଷା ଅଛି, ଆକାଂକ୍ଷା ଅଛି, ତାକୁ ପୁରା କରିବା। ଓଡ଼ିଶାର ଯେଉଁ ସମସ୍ୟା ପାଇଁ ଆମେ ପ୍ରତିବଦ୍ଧତା ଆମର ଅଛି, ଆମ କମିଟମେଣ୍ଟ ଅଛି, ତାକୁ ପୁରା କରିବା। ମୁଁ ଆପଣଙ୍କୁ କହିବି ଯେ ଆଜି କମ୍ୟୁନିକେସନ୍, ଯେଉଁମାନେ ସାମ୍ବାଦିକ ଭାଇ ଅଛନ୍ତି, ମୁଁ ଆଗ୍ରହ କରିବି, ଯେଉଁ ଯେଉଁ ଆମ ସରକାର ଯାହା ଯାହା ଭଲ କାମ କରୁଛି, ତାକୁ ଆମ ସାମ୍ବାଦିକ ଭାଇମାନେ ଲୋକଙ୍କ ପର୍ଯ୍ୟନ୍ତ ନେବେ। ଲୋକଙ୍କ ପର୍ଯ୍ୟନ୍ତ ଆମେ ଯିବା କାର୍ଯ୍ୟକର୍ତ୍ତା, ସମ୍ବାଦପତ୍ର ମଧ୍ୟ ଗୋଟେ ଭୂମିକା ରହିଛି, ସେ ମଧ୍ୟ ସାହାଯ୍ୟ କରିବେ। ମୁଁ ଆପଣଙ୍କୁ ଆଗ୍ରହ କରିବି ଯେ ଆଜି ଆମ ସରକାର ଗୋଟିଏ ବର୍ଷ ପୂର୍ଣ୍ଣାଙ୍ଗ କରିଛି। ନୈତିକ ସାହସ ସହିତ ଆମେ କହିପାରୁଛୁ ଯେ ସରକାର ଯାହା ଯାହା କହିଥିଲା, 21ଟାରୁ 11ଟା କାମ ପୁରା ଆମେ କରିଛୁ। ଏ ନୈତିକ ସାହସ ସହିତ ଆମେ କହିପାରୁଛୁ। କୌଣସି ସରକାର କେବେ ହିସାବ ଦେବାକୁ ଆସେ ନାହିଁ। ଆମ ସରକାର ଲୋକଙ୍କ ପାଖରେ ପହଞ୍ଚି ପାରିଲା, ଲୋକଙ୍କ ପାଖରେ ପହଞ୍ଚି କହିପାରିଲା ଯେ ଆମେ ଆପଣଙ୍କ ଆଶୀର୍ବାଦରେ ଜିତିଛୁ ଏବଂ ଆପଣ ପାଖକୁ ଆସିଛୁ। ସବୁଠୁ ବଡ଼ କଥା ହେଉଛି, ଭାରତୀୟ ଜନତା ପାର୍ଟି ଗୋଟେ ରାଷ୍ଟ୍ରୀୟ ଦଳ। ରାଷ୍ଟ୍ରୀୟ ଦଳ, କେନ୍ଦ୍ରରେ ମୋଦିଜୀ ସରକାରଙ୍କର ଯେଉଁ ଯେଉଁ ପରିକଳ୍ପନା ଅଛି, ଯେଉଁ ଯୋଜନା ଅଛି, ତାକୁ କ୍ରିୟାନ୍ୱୟନ କରିବା ଆମ ରାଜ୍ୟ ସରକାର। ସେଥିରେ ଯେଉଁ ଆଜି ଆମ ସରକାର ସବୁଠୁ ବେଶୀ ଜିଡିପି ଓଡ଼ିଶା, ଆମେ ଅଧିକ କମ୍ପ୍ଲିମେଣ୍ଟ କରିବୁ। କେନ୍ଦ୍ର ସରକାର ଯେଉଁ ଯେଉଁ ଆକାଂକ୍ଷା ରଖିଛନ୍ତି, ମୋର ବିଶ୍ୱାସ ଅଛି ଏ ସରକାର 2036 ମସିହା ବି ଦେଖିବ, ଏ ସରକାର 2047 ମସିହା ବି ଦେଖିବ। ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ଲମ୍ବା ରହିବ, ଲମ୍ବା ସମୟ ରହିବ। କାରଣ ଜଗନ୍ନାଥଙ୍କ ଆଶୀର୍ବାଦ ଅଛି, ଆପଣମାନଙ୍କର ଶୁଭେଚ୍ଛା ଅଛି, ଆପଣମାନଙ୍କର କଠିନ ପରିଶ୍ରମ ଅଛି। ଅଖଣ୍ଡ ପରିଶ୍ରମ, ଅଖଣ୍ଡ ଚେଷ୍ଟା ଆମକୁ ନିଶ୍ଚିତ ଭାବରେ ସର୍ବୋଚ୍ଚ ଶିଖରରେ ପହଞ୍ଚେଇବ। ମୁଁ ଆପଣଙ୍କୁ ପୁଣି ଦାୟିତ୍ୱ ନେଉଛି ଯେ ମୁଁ 2 ବର୍ଷ ଭିତରେ ଯେଉଁ ଯେଉଁ କାମ କରିବା ବେଳେ ବହୁତ କାର୍ଯ୍ୟକର୍ତ୍ତାଙ୍କ ମନରେ ଯଦି କଷ୍ଟ ହେଇଥିବ, ଦୁଃଖ ହେଇଥିବ, ମୁଁ ନିଶ୍ଚିତ ଭାବରେ ତାକୁ ଦୁଃଖ ପ୍ରକାଶ କରିବି। ଆଗାମୀ ଦିନରେ ମୁଁ ନିଜକୁ ପରିବର୍ତ୍ତନ କରିବି ଏବଂ ଯଦି ଆଗାମୀ ଦିନରେ ଯେଉଁ ଦାୟିତ୍ୱ ଅଛି, ଆମେ ସମସ୍ତେ ଗୋଟେ ଟିମ୍ ସ୍ପିରିଟ୍ ହେଇ କାମ କରିବା ଏବଂ ସମସ୍ତେ ମିଳିମିଶି କାମ କରିବା, ଏକ ହେଇ କାମ କରିବା। United we stand, divided we fall. ଆମେ ଏକଜୁଟ ହେଇ କାମ କରିବା। ଆମ ପାଖରେ ଯୋଗ୍ୟ ବିଧାୟକ ଅଛନ୍ତି, ଯୋଗ୍ୟ ସାଂସଦ ଅଛନ୍ତି, ଯୋଗ୍ୟ କାର୍ଯ୍ୟକର୍ତ୍ତା ଅଛନ୍ତି, ଯୋଗ୍ୟ ମନ୍ତ୍ରୀ ଅଛନ୍ତି, ଯୋଗ୍ୟ ମୁଖ୍ୟମନ୍ତ୍ରୀ ଅଛନ୍ତି। ଆମେ ଆମ ଟିମ୍କୁ ଯେଉଁଭଳି ଭାବରେ ପରିଶ୍ରମ କରୁଛନ୍ତି, ଏ ପରିଶ୍ରମକୁ ଆହୁରି ଦ୍ୱିଗୁଣିତ କରିବା। କାରଣ ଏ ସୁଯୋଗ ଅବସର ଆମକୁ ସାଧାରଣ ଲୋକ ଦେଇଛନ୍ତି। ଏ ଅବସରକୁ ଆମେ ହାତ ଛଡ଼ା କରିବା ନାହିଁ। ଏବଂ ଆଜି ଆମ ପାଖରେ ଯେଉଁ ଯେଉଁ ବିଷୟ ଅଛି, ଓଡ଼ିଶା ସମସ୍ୟା ଅନେକ ଅଛି, ତାକୁ ସମସ୍ୟାର ସମାଧାନ କରିବା। ଅସମ୍ଭବ କିଛି ଡିକ୍ସନାରୀରେ ନାହିଁ। ସବୁ କାମ ସମ୍ଭବ ହେଇପାରିବ, ସବୁ କାମକୁ ସମାଧାନ କରିପାରିବା। ଆପଣମାନଙ୍କର ଶୁଭେଚ୍ଛା, ଆଶୀର୍ବାଦ, ସହଯୋଗ, ସବୁଠୁ ବେଶୀ ହେଉଛି ପରିଶ୍ରମ। ଆମେ କେତେ କାର୍ଯ୍ୟକର୍ତ୍ତାଙ୍କୁ ହରେଇଛନ୍ତି, କେତେ କାର୍ଯ୍ୟକର୍ତ୍ତା ମିଛ ମକଦ୍ଦମାରେ ପଡ଼ିଛନ୍ତି, କେତେ କାର୍ଯ୍ୟକର୍ତ୍ତା ମୃତ୍ୟୁ ମୁଖରେ ପଡ଼ିଲେ, ବଳିଦାନ ଦେଲେ ଦଳ ପାଇଁ, ଯେଉଁ ପାଇଁ ଆମେ ଶାସନ କ୍ଷମତା, ତାଙ୍କୁ ଆମେ ସ୍ମରଣ କରିବା। ମୁଁ କହିବି, 1925 ମସିହାରୁ ଯେଉଁ ବିଚାରଧାରା ଆରମ୍ଭ ହୋଇଛି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ, ସେ ବିଚାରଧାରାରେ ଯେଉଁମାନେ ତପସ୍ୟା ସାଧନା ଯେଉଁମାନେ କରିଛନ୍ତି, ତ୍ୟାଗ ଏବଂ ନିଷ୍ଠାର ସହିତ କାମ କରିଛନ୍ତି, ଆତ୍ମବିଶ୍ୱାସ କାମ କରିଛନ୍ତି, ସେମାନଙ୍କ କଥା ମନେ ପକାଇବା, ତାଙ୍କୁ ସ୍ମରଣ କରିବା ଯେ ଯେଉଁମାନେ ନିଜର ନାଁ କେବେ ଖବରକାଗଜ ବାହାରିବାର ସମ୍ଭାବନା ନଥିଲା, ଯେଉଁ ରେଡ଼ିଓରେ କହିବାର ସମ୍ଭାବନା ନଥିଲା, ଆଉ ଟିଭି ଯୁଗରେ, ଅନ୍ୟ ଯୁଗରେ ସେମାନେ ଯେଉଁମାନେ ନିଷ୍ଠାର ସହିତ ଆମ ପଛରେ ଅଛି, ଖୁଣ୍ଟ ଭଳି ଛିଡ଼ା ହେଇଛନ୍ତି, ସେମାନଙ୍କୁ ଆମେ ଧ୍ୟାନ ରଖିବା, ସ୍ମରଣ କରିବା, ସେମାନଙ୍କ କାମକୁ ଧ୍ୟାନ, ଯେଉଁମାନଙ୍କର ଅଖଣ୍ଡ ପରିଶ୍ରମ, ତ୍ୟାଗ, ତପସ୍ୟା। ଆମେ ସେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର 100 ବର୍ଷ ପୁରା ହେଉଛି।
ବିଚାରଧାରା ପୁରା ହେଉଛି, ଆମ ସରକାରର ବର୍ଷେ ପୁରା ହେଉଛି, କେନ୍ଦ୍ର ସରକାରର 11 ବର୍ଷ ପୁରା ହେଉଛି। ସଂକଳ୍ପ ନେଇକି ଯିବା, ଏ ସଂଗଠନକୁ ଶକ୍ତିଶାଳୀ କରିବା, ଶକ୍ତିଶାଳୀ କରିବା ଯେ ଆମକୁ କେହି ଛୁଇଁ ପାରିବେନି। ଏତେ ବଡ଼ ଶକ୍ତିଶାଳୀ କରିବା, ଆମ ସଂଗଠନକୁ କେହି ଛୁଇଁ ପାରିବେନି। ଆମେ ଯେତେ ବଡ଼ ଶତ୍ରୁ ଏକ ହୁଅନ୍ତୁ, ମୁଁ କାହା ବିରୁଦ୍ଧରେ ଆଜି କହିବି ନାହିଁ, କିନ୍ତୁ ମୁଁ ଯେଉଁମାନେ ଆମ ବିରୁଦ୍ଧରେ ଆଜି କହୁଛନ୍ତି, ସେମାନେ ଶାସନ କ୍ଷମତାରେ ଲମ୍ବା ସମୟ ଥିଲେ, ତାଙ୍କ ହ୍ୟାଙ୍ଗଓଭର ଯାଉନି ଯେ କ୍ଷମତା ଛାଡ଼ି ବର୍ଷେ ଚଳିବା ତାଙ୍କ ପାଇଁ କଷ୍ଟକର ହେଇଯାଉଛି। ମୁଁ ଆଶା କରିବି ଯେ ବିରୋଧୀ ଦଳ ଭାବରେ ଲମ୍ବା ସମୟର ଧୈର୍ଯ୍ୟ ଆମ ପାଖରେ ଥିଲା, ଶାସନ କରିବାର ଦକ୍ଷତା ଅଭିଜ୍ଞତା ଆମ ପାଖରେ ଅଛି, ଆଉ ନିଷ୍ଠା ଅଛି, କାମ କରିବା ପାଇଁ ଚେଷ୍ଟା ଅଛି। ମୁଁ ଆଶା କରିବି ଆପଣମାନେ ସମସ୍ତେ, ଦାୟିତ୍ୱ ଛିଣ୍ଡିଗଲା ନୁହେଁ, ଦାୟିତ୍ୱ ଆରମ୍ଭ ହେଲା, ସମସ୍ତେ ଦାୟିତ୍ୱର ସହିତ ଆମେ କାମ କରିବା। ତଳ ପାହାଚରେ ଥିବା ଲୋକ ତାର ସମସ୍ୟା କ'ଣ ଅଛି, ପ୍ରତି ଗାଁକୁ ଯିବା, ପ୍ରତି ଗାଁରେ ପହଞ୍ଚିବା ଏବଂ ସବୁ ଲୋକଙ୍କ ପାଖରେ ପହଞ୍ଚି ତାଙ୍କ ସମସ୍ୟା ସମାଧାନ କରିବା, ଧୈର୍ଯ୍ୟ ରଖିବା ଏବଂ ଭଲ ବ୍ୟବହାର କରିବା, ସମସ୍ତଙ୍କ ସହିତ ମିଶିବା, ସମସ୍ତଙ୍କ ସହିତ ନେଇକି ସମସ୍ତଙ୍କୁ କାମ କରିବା ଆଜି ଦିନରେ ଆମ ପାଇଁ ସବୁଠୁ ବଡ଼ ସଂକଳ୍ପ ହେବ। ମୁଁ ଆଶା କରିବି ଆପଣମାନେ ସମସ୍ତେ, ଏ ଦାୟିତ୍ୱ ମୋର ନୁହେଁ, ମନମୋହନ ସାମଲଙ୍କ ନୁହେଁ, ସମସ୍ତଙ୍କର ଦାୟିତ୍ୱ। ଏ ଦାୟିତ୍ୱ ଆପଣମାନେ ନିର୍ବାହ କରିବେ, ଉଚିତ ଭାବେ ନିର୍ବାହ କରିବେ। ମୋ ଦ୍ୱାରା ଯାହା ଯାହା ହେଇପାରିବ ଦିନ ରାତି ସମାନ କରି ସେ କାମ କରିବା ପାଇଁ ସମୟ ଅଛି, ଧୈର୍ଯ୍ୟ ଅଛି, ନିଶ୍ଚୟ ଆମେ ସମସ୍ତେ ମିଶି କାମ କରିବା। ମୁଁ ମୁଖ୍ୟମନ୍ତ୍ରୀଙ୍କୁ ବିଶ୍ୱାସ ଦେଉଛି, ଆମ ସରକାର ଯେତେ ଲୋକଙ୍କ ପାଇଁ ବିକାଶମୂଳକ କାମ କରିବ ଓଡ଼ିଶାକୁ ଯଶସ୍ୱୀ କରିବା ପାଇଁ, ଦଳ ସରକାର ପଛରେ ଖୁଣ୍ଟ ଭଳି ଛିଡ଼ା ହେବ, ସାଙ୍ଗରେ କାମ କରିବ। ଏବଂ ଆମେ ଦଳ ଆଉ ସରକାର ଆଜି ଯେଭଳି ଭାବରେ ଗୋଟେ ବର୍ଷ ଭିତରେ ସବୁ କାମକୁ ଆମେ ଯାହା ଚାହିଁଛନ୍ତି କରିପାରିଛନ୍ତି, ଆଗାମୀ ବର୍ଷମାନଙ୍କରେ ସେ କାମକୁ ତ୍ୱରାନ୍ୱିତ କରିବା, ଦ୍ୱିଗୁଣିତ କରିବା, ତିନିଗୁଣିତ କରିବା। ଆମ ଅନୁଭବ ଆଧାରରେ ଆମେ ଆଗକୁ ଯିବା, ସମସ୍ତେ ଆମେ ଏକ ହେଇ କାମ କରିବା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ଆପଣମାନେ ଏଭଳି ଏକ ଗୁରୁ ଦାୟିତ୍ୱ ଦେଇଛନ୍ତି, ସେଥିପାଇଁ ପୁଣି ଥରେ ମୋ ଅନ୍ତଃକରଣରୁ ମୁଁ ପୁରା ଆମ ଟିମ୍କୁ, ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ ନିଶ୍ଚିତ ଭାବରେ ସମସ୍ତଙ୍କୁ ଆଜି ଦିନରେ ବୁଥ୍ ଲେବୁଲ୍ ପ୍ରେସିଡେଣ୍ଟଠୁ ଜିଲ୍ଲା ପ୍ରେସିଡେଣ୍ଟ ଟିମ୍ ପର୍ଯ୍ୟନ୍ତ ଧନ୍ୟବାଦ, ଅଭିନନ୍ଦନ ଜଣାଉଛି। ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି! ବନ୍ଦେ, ବନ୍ଦେ ବନ୍ଦେ ବିଜେପି ଜିନ୍ଦାବାଦ।
ମାତରମ୍। ମାତରମ୍। ଜିନ୍ଦାବାଦ, ଜିନ୍ଦାବାଦ।
ବିଜେପି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ବିଜେପି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ନରେନ୍ଦ୍ର ଭାଇ ମୋଦି।
ମନମୋହନ ସାମଲ ପୁଣି ଥରେ ସଭାପତି ହୋଇଛନ୍ତି ଆଉ ତାଙ୍କର ଅଭିଭାଷଣ ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପରେ ପରେ। ଆଉ ଦଳ ସରକାର ସହିତ ଖୁଣ୍ଟ ହେଇ କେମିତି ଛିଡ଼ା ହେବ, ସେ ଆଶ୍ୱାସନା ମୋହନ ମାଝୀଙ୍କୁ ଦେଇଛନ୍ତି। ଆଗାମୀ ସମୟରେ ବିକାଶମୂଳକ କାମ କେମିତି ତ୍ୱରାନ୍ୱିତ କରାଯାଇପାରିବ, ସେ ଦିଗରେ ମଧ୍ୟ ଭରସା ଦେଇଛନ୍ତି। ଏଥିସହିତ ଇଏ ଭାରତୀୟ ଜନତା ପାର୍ଟି ସରକାର କିଭଳି ଭାବରେ ଲୋକଙ୍କ ପାଇଁ କାମ କରୁଛି ଏବଂ ପ୍ରତ୍ୟେକଟି କାର୍ଯ୍ୟକର୍ତ୍ତା ତୃଣମୂଳ ସ୍ତରରେ କେମିତି କାମ କରୁଛନ୍ତି, ପାର୍ଟି ପାଇଁ ଆଗକୁ ଦାୟିତ୍ୱ କେମିତି ସେମାନଙ୍କର ବଢ଼ିଛି, ଏକଥାକୁ ମଧ୍ୟ ସେ ଉଲ୍ଲେଖ କରିଛନ୍ତି। ଦିନେ ସାଇନବୋର୍ଡ ପାର୍ଟି ବୋଲି ଭିନ୍ନ ଭିନ୍ନ ବିରୋଧୀ ରାଜନୈତିକ ଦଳମାନେ ଭାରତୀୟ ଜନତା ପାର୍ଟିକୁ କହୁଥିଲେ ଓଡ଼ିଶାରେ, କିନ୍ତୁ ସାଇନବୋର୍ଡ ପାର୍ଟିରୁ ଏଠି ସରକାର ହେଇଛନ୍ତି। ଏଠି ଚାହାବାଲା ମଧ୍ୟ ପ୍ରଧାନମନ୍ତ୍ରୀ ହେଇପାରେ, ଶିଶୁ ମନ୍ଦିରର ଶିକ୍ଷକ ମଧ୍ୟ ମୁଖ୍ୟମନ୍ତ୍ରୀ ହେଇପାରେ, ଏକଥା ମନମୋହନ ସାମଲ ମଧ୍ୟ କହିଛନ୍ତି। ଇଏ ଭାରତୀୟ ଜନତା ପାର୍ଟି ଆଉ ଭାରତୀୟ ଜନତା ପାର୍ଟିରେ ଏଇଭଳି କିଛି ଅବସର ମିଳେ, ସମସ୍ତଙ୍କୁ ସୁଯୋଗ ମିଳେ। ସକାଳେ କାର୍ଯ୍ୟକର୍ତ୍ତା ରାତିରେ ମଧ୍ୟ ଗୋଟେ ବଡ଼ ପଦବୀ ପାଇବାର ଯୋଗ୍ୟ ହେଇପାରେ ବା ତା ନାଁ ମଧ୍ୟ ଆଶ୍ଚର୍ଯ୍ୟଜନକ ଭାବରେ ଘୋଷଣା ହେଇପାରେ। ଇଏ ହେଉଛି ଭାରତୀୟ ଜନତା ପାର୍ଟି ଆଉ ସେଇ କଥା ସେ କହୁଥିଲେ ଏବଂ ସଂଗଠନର ଦାୟିତ୍ୱ ପୁଣି ଥରେ ତାଙ୍କୁ ମିଳିଛି, ସମସ୍ତଙ୍କୁ ସେ ଧନ୍ୟବାଦ ମଧ୍ୟ ଜଣାଉଥିଲେ।